ବ୍ରିଟେନର ଜଣେ ବ୍ୟକ୍ତିଙ୍କ ନିକଟକୁ ଗୋଟିଏ ଦିନରେ ନିଜ କାରର 51 ଚାଲଣ ଆସିଛି। ଏହି ଚାଲଣ ପାଇଁ ମୋଟ 6 ଲକ୍ଷରୁ ଅଧିକ ଟଙ୍କାର ଜୋରିମାନା ମଧ୍ୟ ଆସିଛି। ଘରୋଇ ମାର୍ଗ ଉପରେ କାର୍ ଡ୍ରାଇଭ୍ କରୁଥିବାରୁ ଏହି ଚାଲଣ କଟିଛି। ସେପଟେ ଏହାକୁ ନେଇ ଉକ୍ତ ବ୍ୟକ୍ତି ଜଣକ କହିଛନ୍ତି ଯେ ଏହି ଜୋରିମାନା ଭୁଲ ଭାବେ ଜାରି କରାଯାଇଛି, କାରଣ ତାଙ୍କ ପାଖରେ ସେହି ମାର୍ଗରେ ନିଜ ଟେସ୍ଲା କାର୍ ଚଳାଇବାର ଅନୁମତି ମିଳିଛି। ରିପୋର୍ଟ ଅନୁଯାୟୀ ଲଣ୍ଡନରେ ରହୁଥିବା 54 ବର୍ଷୀୟ ଜନ୍ ବେରେଟଙ୍କ ପାଖକୁ ଆସିଛି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର, ଅର୍ଥାତ୍ 51ଟି ଚାଲଣ। ଜନ୍ ପେଶାରେ ଜଣେ ବିଲ୍ଡର। ତାଙ୍କ କହିବା ଅନୁଯାୟୀ ଏ ସମସ୍ତ ଚାଲଣ ଗତ 5 ମାସ ମଧ୍ୟରେ ଦାଖଲ କରାଯାଇଛି। ହେଲେ ଚଳିତ ମାସର ପ୍ରାରମ୍ଭରେ ଏକତ୍ର ହିଁ 51ଟି ଚାଲଣ ପଠାଯାଇଛି। ପ୍ରତି ଚାଲଣରେ ପ୍ରାୟ 13,000ରୁ ଅଧିକ ଟଙ୍କାର ଜୋରିମାନା ମଧ୍ୟ ଲଗାଯାଇଛି। ତେବେ ପ୍ରଥମ ଥର ପାଇଁ ଏପରି ଚାଲଣ ଆସିଥିବା ଦେଖି ବେରେଟ୍ ଏବଂ ତାଙ୍କ ପତ୍ନୀ ଲିସା ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ବେରେଟଙ୍କ ପାଖରେ ଜୋରିମାନା ଟଙ୍କା ଦାଖଲ କରିବାକୁ 28 ଦିନ ସମୟ ଅଛି। ତେବେ ଗୋଟିଏ ଦିନରେ 51ଟି ଚାଲଣ ପାଇଥିବା ବେରେଟ୍ ଏବେ ସାରା ବିଶ୍ୱରେ ଚର୍ଚ୍ଚାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।